ଲକଡାଉନ ପରେ ବହୁ କଷ୍ଟରେ ଟ୍ରକ୍ ଡାଲାରେ ବସି ହାଇଦ୍ରାବାଦରୁ ଫେରିଥିବା କାଳିଆ ମୁହଁ ସଞ୍ଜବେଳେ ଗାଁରେ ପଶିଲା ବେଳକୁ ରାସ୍ତା ଉପରେ ବାଉଁଶ ଲଗା ହେଇ ବନ୍ଦ କରାଯାଇଥିବା ଦେଖି କାବା ହେଇଗଲା। ବ୍ୟାରିଗେଟ୍ ସେପଟେ ମୁହଁରେ ରୁମାଲ ବାନ୍ଧି ବସିଥିବା ତା ବୟସର ପଞ୍ଝେ ଯୁବକକୁ ଦେଖି କାଳିଆ ପଚାରିଲା, ଏସବୁ କଣ? ସେପଟୁ ମିଳିତ ଉତ୍ତର ଆସିଲା, ଗାଁରେ ପଶିପାରିବୁନି, ଆଗ କରୋନା ପରୀକ୍ଷା କରି ଆସେ, ତାପରେ ଘରକୁ ଯିବୁ। ଛାଇ ଅନ୍ଧାର ଭିତରେ ଦୂରରୁ ହେଲେ ବି ରୁମାଲ ବନ୍ଧା ମୁହଁ ଗୁଡ଼ିକ ଭିତରୁ କାଳିଆ ଚିହ୍ନି ପାରିଲା ତାର ପିଲାଦିନର ସାଙ୍ଗ ବଳିଆକୁ। ଗତ ବର୍ଷ ବଳିଆର ବରାଦ ଅନୁସାରେ ହାଇଦ୍ରାବାଦରୁ ସେ ନୂଆ ଟଚ୍ ସ୍କ୍ରିନ୍ ବାଲା ମୋବାଇଲଟେ ଆଣି ଦେଇଥିଲା। ବଳିଆ ପଇସା ଯାଚିଥିଲେ ବି ସେ ପରେ ଦବୁ କହି ଏଡ଼େଇ ଯାଇଥିଲା। ସେଇ ମୋବାଇଲ ନମ୍ବରରେ ଫୋନ ଲଗେଇଲା କାଳିଆ। ଫୋନ ରିଙ୍ଗ ହେଲା। ସେପଟୁ ବଳିଆର ରୁକ୍ଷ ସ୍ୱର, କଣ ହେଲା? କାଳିଆ ବ୍ୟସ୍ତ ହେଇ କହିଲା, ସାଙ୍ଗ,